ନମସ୍କାର, ଏବିସି ଭାରତକୁ ସ୍ୱାଗତ କରୁଛି ମୁଁ ଅସିତ। ଜଳ ହିଁ ଜୀବନ, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ପିପଲଗୁଡ଼ା ଗ୍ରାମରେ। ଏହା ଏକ ବନାଞ୍ଚଳ, କାହିଁକିନା ଦୁଇ ପାହାଡ଼ ମଝିରେ ଅବସ୍ଥିତ ଏହି ଗ୍ରାମ। ବର୍ଷା ଦିନେ ଦୁଇ ପାହାଡ଼ର ବର୍ଷା ଜଳରେ ଗ୍ରାମ ଜଳମଗ୍ନ ହୁଏ ଏବଂ ଖରାଦିନ ଆସିଲେ ପିଇବା ପାଣି ପାଇଁ ଅଞ୍ଚଳବାସୀ ହୁଅନ୍ତି ହନ୍ତସନ୍ତ। ଗ୍ରାମରେ 40 ପରିବାରରୁ ଉର୍ଦ୍ଧ୍ୱ ବସବାସ କରୁଛନ୍ତି। ହେଲେ 40 ଗୋଟି ପରିବାରକୁ ଶୋଷ ମେଣ୍ଟାଇବା ପାଇଁ ଗ୍ରାମରେ ରହିଛି ଦୁଇଟି ନଳକୂପ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ଦିନକୁ ଦିନ ଖରାର ପ୍ରକୋପ ବଢ଼ି ଚାଲିଥିବା ବେଳେ ଦୁଇଟି ନଳକୂପରୁ ବର୍ତ୍ତମାନ ଗୋଟିଏ ନଳକୂପ ଅଚଳ ଅବସ୍ଥାରେ। ଏବେ ଗ୍ରାମରେ ଏକ ପରିତ୍ୟକ୍ତ କୂଅ ଉପରେ ନିର୍ଭର କରୁଛନ୍ତି ଅଞ୍ଚଳବାସୀ। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ବହୁବାର ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ପ୍ରଶାସନ ଏହି ସମସ୍ୟା ପ୍ରତି କୌଣସି ଦୃଷ୍ଟି ଦେଉନଥିବା ଗ୍ରାମର ବାସିନ୍ଦା ଅଭିଯୋଗ କରିଛନ୍ତି।
ତୁମ ଗାଁରେ କେତେ ଘର ରହୁଛ?
40 ଘର।
କେତେଟା ବୋରିଂ ଅଛି?
ଗୋଟେ ତ ଅଛି।
ଆଉ ଏଇଟା ସେ ଗୋଟେ ଖରାପ ହେଇ କେତେ ଦିନ ହେଲା?
2 ମାସ ହେଇଛି।
କମ୍ପ୍ଲେନ୍ ଦେଇଥିଲ?
ଦେଇଥିଲୁ ନା, ବନାଇକି ନାଇଁ ଆସେ।
କୋଉଠି ଦେଇଥିଲ?
ସିନ୍ଧିଗୁଡ଼ା।
ସିନ୍ଧିଗୁଡ଼ା ପଞ୍ଚାୟତରେ। ଆଚ୍ଛା, ଏବେ ପାଣି କୋଉଠୁ ଆଣୁଛ?
ଓଇ ବଡ଼ଚି ଚୁଆ ପାଣି ଆଇଲୁ।
ଆଚ୍ଛା, ହଉ।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରୁ ପ୍ରତାପ କୁମାର ଭାତ୍ରାଙ୍କ ରିପୋର୍ଟ, ଏବିସି ଭାରତ।